ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବକୀଙ୍କର ଛଅ ପୁତ୍ରକୁ ଯେଉଁ କଂସ ବଧ କରିଥିଲେ, ଏଇ ଯେଉଁ ଛଅ ପୁତ୍ର ଏମାନେ ପୂର୍ବ ଜନ୍ମରେ କିଏ ଥିଲେ ଏବଂ ନିଶ୍ଚିତ ଭାବରେ ଏମାନେ କୌଣସି ଦେବତା ଥିବେ, ନହେଲେ ସେମାନେ ଯେଉଁ ଦେବକୀଙ୍କର ବା ଭଗବାନ ଯେଉଁ ଗର୍ଭରୁ ଜନ୍ମଗ୍ରହଣ କରୁଛନ୍ତି ସେଇ ଗର୍ଭରୁ ସେମାନେ କେବେ ହେଲେ ଜନ୍ମ ହୋଇନଥାନ୍ତେ। ତେଣୁ ସେମାନେ ନିଶ୍ଚିତ ଭାବରେ ଏକ ଦେବତା ଥିବେ, ଅଭିଶପ୍ତ ଦେବତା। ଏବଂ କେଉଁ ଅଭିଶାପ କାରଣରୁ ସେମାନେ ଦେବକୀଙ୍କ ଗର୍ଭରୁ ସେମାନେ ଜନ୍ମଗ୍ରହଣ କରି ସେ ଅସୁର ଦ୍ୱାରା, କଂସ ଭଳି ଅସୁର ଦ୍ୱାରା ସେମାନେ ମୃତ୍ୟୁପ୍ରାପ୍ତ ହୋଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ କଂସ ତାଙ୍କର ଯେଉଁ ଦେବକୀ ବସୁଦେବଙ୍କର ବିବାହ ହେଲା, କଂସ ଯେତେବେଳେ ରଥରେ ବାହିକିରି ନେଇଯାଉଥିଲେ ତାଙ୍କର ଭଉଣୀ ଭେଣେଇଙ୍କୁ, ସେତେବେଳେ ଯେଉଁ ଶୂନ୍ୟବାଣୀ ହୋଇଥିଲା ଯେ ତୁ ଯାହାକୁ ରଥରେ ବାହି ନେଉଛୁ ତା ଗର୍ଭର ସନ୍ତାନ, ତା ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ତେଣୁ ଏଇଭଳି ଭାବରେ କଂସ ଭୟଭୀତ ହୋଇପଡ଼ିଲା ଏବଂ ଦେବକୀ ବସୁଦେବଙ୍କୁ ସେ ଶୃଙ୍ଖଳାବଦ୍ଧ କରି ରଖିଥିଲା ଏବଂ ତାଙ୍କର ଯେଉଁ ଗୋଟି ଗୋଟି କରି ତାଙ୍କର ଯେଉଁ ଛଅଟି ସନ୍ତାନକୁ ସେ ହତ୍ୟା କରିଥିଲେ, ଦର୍ପଣ ଶିଳାରେ ପିଟି ସେମାନଙ୍କୁ ହତ୍ୟା କରୁଥିଲେ। ତେଣୁ ଏଇଭଳି ଭାବରେ ଛଅ ପୁତ୍ରକୁ ସେ ହତ୍ୟା କରିଥିଲେ। ଏବଂ ଯେତେବେଳେ କୃଷ୍ଣ ବଳରାମ ସପ୍ତମ ଗର୍ଭରେ ତ ଯେଉଁ ବଳରାମ ସେ ଯୋଗମାୟା ଦ୍ୱାରା ଆକର୍ଷିତ ହୋଇ ଯେଉଁ ବସୁଦେବଙ୍କର ଅନ୍ୟତମ ପତ୍ନୀ ଯିଏକି ରୋହିଣୀ, ଯିଏକି ନନ୍ଦଗୃହରେ ଆଶ୍ରୟ ନେଇଥିଲେ, ତାଙ୍କ ଗର୍ଭକୁ ଆକର୍ଷିତ ହୋଇ ଚାଲି ଯାଇଥିଲେ। ତାପରେ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏଇ ଯେଉଁ କୃଷ୍ଣ ବଳରାମ ଏମାନେ ବଡ଼ ହେବା ପରେ ଏମାନେ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ ସେମାନେ ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ ଏବଂ ସେଇଠାରେ ମଧ୍ୟ ସେମାନେ ଯେଉଁ ଗୁରୁଙ୍କର ଯେଉଁ ମୃତ ପୁତ୍ରକୁ ସେ ମଧ୍ୟ ପୁଣି ଯମଲୋକରୁ ଆଣି ପୁନର୍ଜୀବିତ କରିଦେଇଥିଲେ। ଏବଂ ଯେତେବେଳେ କୃଷ୍ଣ ବଳରାମ ଏଇ ଯେଉଁ ସେମାନେ ଗଲେ ସାନ୍ଦୀପନୀ ଋଷିଙ୍କର ଆଶ୍ରମରେ ସେମାନେ ଶିକ୍ଷା ଗ୍ରହଣ କଲେ ଏବଂ ଶିକ୍ଷା ଶେଷରେ ଗୁରୁଙ୍କୁ ସେ ଦକ୍ଷିଣା ଦେବା ପାଇଁ ଚାହିଁଲେ ଏବଂ ଗୁରୁ ତ ଦକ୍ଷିଣା ନେବା ପାଇଁ ମନା କରିଥିଲେ ଯେ ତୁମକୁ ଆମେ ପାଇ, ତୁମ ଭଳି ଶିଷ୍ୟଙ୍କୁ ପାଇ ଆମେ ଧନ୍ୟ ହେଇଛୁ, ତେଣୁ ଦକ୍ଷିଣାର କୌଣସି ଆବଶ୍ୟକତା ନାହିଁ। ମାତ୍ର କୃଷ୍ଣ କହିଥିଲେ ଯେ ଦକ୍ଷିଣା ନଦେଲେ ଆମର ଯେଉଁ ଶିକ୍ଷା ଇଏ ପୂର୍ଣ୍ଣତା ପ୍ରାପ୍ତ ହେବ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦକ୍ଷିଣା ଦେବୁ, ଆପଣ ଦକ୍ଷିଣା ମାଗନ୍ତୁ। ସେତେବେଳେ ଗୁରୁ ପତ୍ନୀ ମାଗିଥିଲେ ଯେ ତାଙ୍କର ଜଣେ ପୁତ୍ର ଯିଏକି ସମୁଦ୍ରରେ ଭାସି ଯାଇଥିଲେ, ପ୍ରଭାସ ତୀର୍ଥରେ ଯେତେବେଳେ ସେମାନେ ସ୍ନାନ କରିବା ପାଇଁ ଯାଇଥିଲେ ସେତେବେଳେ ସମୁଦ୍ରରେ ତାଙ୍କର ଜଣେ ପୁତ୍ର ଭାସି ଯାଇଥିଲେ, ଯେଉଁ ପୁତ୍ରଙ୍କର ନାମ ହେଉଛି ସୋମଦତ୍ତ। ତେଣୁ ସେଇ ଯେ ମୃତ ପୁତ୍ରକୁ ପୁଣି ପୁନର୍ଜୀବିତ କରାଇ ଦିଅନ୍ତୁ। ଅନେକ ଦିନ ହେଲା ତାଙ୍କର ପୁତ୍ର ଏଇଭଳି ମୃତପ୍ରାପ୍ତ ହୋଇଛନ୍ତି, ତେଣୁ ସେଇ ପୁତ୍ରକୁ ପୁନର୍ଜୀବିତ କରିବା ପାଇଁ ସେ ଅନୁରୋଧ କରିଥିଲେ ଶ୍ରୀକୃଷ୍ଣଙ୍କୁ। ଏବଂ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ସେ ଯାଇଥିଲେ ଯମପୁରକୁ ଯାଇଥିଲେ କୃଷ୍ଣ ବଳରାମ ଏବଂ ଯମପୁରରୁ ତାଙ୍କର ଯେଉଁ ମୃତ ପୁତ୍ରକୁ ଯିଏକି ସୋମଦତ୍ତ ତାକୁ ପୁନର୍ଜୀବିତ କରି ସେ ଗୁରୁ ପତ୍ନୀଙ୍କ ନିକଟରେ ପ୍ରତ୍ୟାର୍ପଣ କରିଥିଲେ। ତେଣୁ ଯେତେବେଳେ କିଛି ଦିନ ପରେ ଗୁରୁ ଶିକ୍ଷା ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ସମାପ୍ତ ପରେ ଏବଂ କୃଷ୍ଣ ତ ଦ୍ୱାରକାର ରାଜା ହେଲେ। ଏଇଭଳି ଦିନେ ଯେତେବେଳେ ସେମାନେ ଯେଉଁ ବସୁଦେବ, ଦେବକୀ ବସୁଦେବ ତାଙ୍କର ପିତାମାତାଙ୍କ ନିକଟରେ ପହଞ୍ଚିଲେ ଏବଂ ସେଇଠାରେ ସେମାନେ ଆଳାପ ଆଲୋଚନା କଲେ। ଏହି ସମୟରେ ଦେବକୀ ତାଙ୍କର ଯେଉଁ ସେ ଆଗରୁ ମଧ୍ୟ ଜାଣିଥିଲେ ଯେ କୃଷ୍ଣ ଏଇଭଳି ସାନ୍ଦୀପନୀଙ୍କର ତାଙ୍କର ମୃତ ପୁତ୍ରକୁ ବହୁତ ଦିନ ପରେ ମଧ୍ୟ ତାଙ୍କୁ ପୁନର୍ଜୀବିତ କରି ତାଙ୍କୁ ଗୁରୁଙ୍କୁ ପ୍ରତ୍ୟାର୍ପଣ କରିଥିଲେ, ଯିଏକି ସୋମଦତ୍ତ ଥିଲେ ସେଇ ପୁତ୍ର। ତେଣୁ ସେ କୃଷ୍ଣଙ୍କୁ ଅନୁରୋଧ କଲେ ଯେ ମୋର ତ ଏଇଭଳି ଭାବରେ ମୁଁ ତ ଶୁଣିଛି ଯେ ତୁମେ ଏଇଭଳି ଗୁରୁଙ୍କର ମୃତ ପୁତ୍ରକୁ ପୁନର୍ଜୀବିତ କରିଦେଇଥିଲ, ମୋର ଯେଉଁ 6 ଜଣ ପୁତ୍ରକୁ କଂସ ମାରିଦେଲା, ସେଇ ଯେଉଁ ପୁତ୍ରମାନଙ୍କୁ ପାଇଁ ମୁଁ ବହୁତ ଚିନ୍ତିତ ଅଛି, ବହୁତ ବହୁତ ଦୁଃଖିତ ଅଛି ଏବଂ ସେଇ ପୁତ୍ରମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ନୟନ ପୁରାଇ ସେମାନଙ୍କୁ ଦେଖିବି ଏବଂ ମୋର ଯେଉଁ ମାତୃସ୍ନେହ ସେମାନଙ୍କ ପାଖରେ ମୁଁ ଅଜାଡ଼ି ଦେବା ପାଇଁ ମୁଁ ଚାହୁଁଛି। ସେତେବେଳେ ଶ୍ରୀକୃଷ୍ଣ ମାତାଙ୍କର ଯେଉଁ ଅନୁରୋଧ ରକ୍ଷା କରିବା ପାଇଁ ସେ କ'ଣ କଲେ ନା ଯୋଗମାୟାଙ୍କର ଆଶ୍ରୟ ନେଲେ। ଯୋଗମାୟାଙ୍କର ଆଶ୍ରୟ ନେଇ ସେ କ'ଣ କଲେ ନା ସେ ଭଗବାନ ଯେଉଁ ଶ୍ରୀକୃଷ୍ଣ ତ ପରମ ବ୍ରହ୍ମ, ସେ ସର୍ବଜ୍ଞ, ସେ ସମସ୍ତ କଥା ଜାଣନ୍ତି ଏବଂ ତାଙ୍କର ଯେଉଁ ଛଅ ଭାଇମାନେ ଯେଉଁ କଂସ ହାତରେ ନିହତ ହୋଇଥିଲେ ସେମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି ସେ କଥା ମଧ୍ୟ ଭଗବାନ ନିଜେ ଜାଣିପାରିଥିଲେ। ତେଣୁ ସେ ଜାଣିଲେ ଯେ ଏଇ ଯେଉଁ ଛଅ ପୁତ୍ର ସେମାନେ ସୁତଳପୁରରେ ବଳିଙ୍କ ଦ୍ୱାରରେ ସେମାନେ ଅଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଯୋଗମାୟାଙ୍କର ଆଶ୍ରୟ ନେଇ ବଳରାମଙ୍କ ସହିତ ସେ ସୁତଳପୁର ଯାତ୍ରା କଲେ ଏବଂ ସୁତଳପୁରରେ ବଳି ଯେତେବେଳେ ଦେଖିଲେ ଯେ ଭଗବାନ ତାଙ୍କର ଯେଉଁ ଆରାଧ୍ୟ ଭଗବାନ ବିଷ୍ଣୁ ଯିଏକି ତାଙ୍କୁ ପାତାଳପୁରରେ ସ୍ଥାନ ଦେଇଛନ୍ତି, ତାଙ୍କର ସେ ଯଜ୍ଞ କରୁଥିଲେ, ସେଇ ଯେଉଁ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ତାଙ୍କ ଦ୍ୱାରରେ ଉପଗତ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଭଗବାନଙ୍କୁ ପାଇ ସେ ଶ୍ରଦ୍ଧାପୂର୍ବକ ତାଙ୍କର ଆଦର ସତ୍କାର କଲେ, ତାଙ୍କର ପାଦ ପୂଜା କଲେ ଏବଂ ଏଇଭଳି ଆସିବାର ଏବଂ ଅଭିପ୍ରାୟ ସେ ଜଣାଇଲେ। ତାପରେ ଅଭିପ୍ରାୟ ଯେତେବେଳେ ପଚାରିଲେ ଯେ ଆପଣଙ୍କର ଆସିବାର ଯେଉଁ ଅଭିପ୍ରାୟ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୋର ଯେଉଁ 6 ଜଣ ଭାଇ କଂସ ହାତରେ ନିହତ ହେଇଥିଲେ, ସେମାନେ ସେଇ 6 ଜଣ ସେମାନେ ପୂର୍ବ ଜନ୍ମରେ ସେ ଥିଲେ ମରିଚିଙ୍କର ପୁତ୍ର, ମରିଚି ଋଷି ଯିଏକି ବ୍ରହ୍ମାଙ୍କର ଜଣେ ମାନସ ପୁତ୍ର ଏବଂ ସେ ମରିଚିଙ୍କର ଯେଉଁ ପତ୍ନୀ କଳା, ସେ କଳାଙ୍କ ଠାରୁ ଏ ଷଡ଼ଗର୍ଭ ଭାବରେ ବା ଏକାଥରକେ ଏମାନେ ଜନ୍ମ ହୋଇଥିଲେ। ତେଣୁ ଏମାନଙ୍କୁ କୁହାଯାଏ ଷଡ଼ଗର୍ଭ। ଏଇ ଷଡ଼ଗର୍ଭ ଭାବରେ ଏ ଛଅ ଜଣ ଭାଇ ଏମାନେ ଜନ୍ମ ନେଇଥିଲେ ତାଙ୍କ ଗର୍ଭରୁ। ମରିଚିଙ୍କର ଯେଉଁ ମନ୍ୱନ୍ତର କାଳରେ ଯେତେବେଳେ ଯେଉଁ ଦୈତ୍ୟରାଜ ସେ ତାଙ୍କୁ କହିଲେ ଯେ ମନ୍ୱନ୍ତର କାଳରେ ଯେ ପ୍ରଜାପତି ଯେଉଁ ମରିଚିଙ୍କର ଯେଉଁ ପତ୍ନୀ କଳାଙ୍କ ଗର୍ଭରୁ ଏ ଷଡ଼ଗର୍ଭ ଭାବରେ ଏ ଛଅ ପୁତ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଏମାନେ ବ୍ରହ୍ମାଙ୍କର କୃପାପାତ୍ର ଥିଲେ ଏବଂ ବ୍ରହ୍ମାଙ୍କ ଠାରେ ଏମାନେ ନିତ୍ୟ ରହୁଥିଲେ ଏବଂ ବ୍ରହ୍ମାଙ୍କର ଏମାନେ କୃପାପାତ୍ର ଥିଲେ, ସ୍ୱର୍ଗରେ ରହୁଥିଲେ, ଦେବତା ଭଳି ଏମାନଙ୍କୁ ସମ୍ମାନ କରାଯାଉଥିଲା। ଏବଂ ଯେତେବେଳେ ଥରେ କ'ଣ ହେଲା ନା, ବ୍ରହ୍ମା ତାଙ୍କର ଏକ ମାନସ କନ୍ୟାକୁ ସୃଷ୍ଟି କଲେ, ଅତି ଅପରୂପା ସୁନ୍ଦରୀ କନ୍ୟାକୁ ସୃଷ୍ଟି କଲେ। ସେଇ କନ୍ୟାଙ୍କର ନାଁ କୁହାଯାଏ, କେତେକ ସ୍ଥାନରେ କୁହାଯାଏ ସନ୍ଧ୍ୟା ଏବଂ ଆଉ କେହି କେହି ମଧ୍ୟ କହୁଛନ୍ତି ସେ ସରସ୍ୱତୀ। ସେ ଯାହା ହେଉନା କାହିଁକି, ସେ ତାଙ୍କର ଯେଉଁ ଅପରୂପା ସୁନ୍ଦରୀ କନ୍ୟାଙ୍କୁ ଦେଖି ବ୍ରହ୍ମା ନିଜେ ମୋହିତ ହୋଇଗଲେ। ନିଜେ ସୃଷ୍ଟି କରିଥିବା ସେ କନ୍ୟା ପ୍ରତି ସେ ମୋହିତ ହୋଇପଡ଼ିଲେ ଏବଂ ଯେତେବେଳେ ସେ କନ୍ୟାଙ୍କୁ ସେ ଯେତେବେଳେ ତାଙ୍କ ପ୍ରତି ଅପକର୍ମ କରିବା ପାଇଁ ଉଦ୍ୟତ ହେଲେ ଏବଂ ସେ କନ୍ୟାକୁ ବିବାହ କରିବା ପାଇଁ ଯେତେବେଳେ ସେ ଜୋର ଜବରଦସ୍ତି କଲେ, ସେତେବେଳେ ଏଇ ଯେଉଁ ଛଅ ଭାଇ ସେମାନେ ଥିଲେ, ବ୍ରହ୍ମାଙ୍କର କୃପାପାତ୍ର ହୋଇ ଏଇ ଯେଉଁ ଛଅ ଭାଇ ସେମାନେ କ'ଣ କଲେ ନା, ବ୍ରହ୍ମାଙ୍କୁ ପରିହାସ କଲେ। ବ୍ରହ୍ମାଙ୍କର ଏଭଳି ଅପକର୍ମ ଦେଖି ସେମାନେ ପରିହାସ କଲେ। ଏଥିରେ ବ୍ରହ୍ମା ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଏଇ ଯେଉଁ ଛଅ ଭାଇଙ୍କୁ ସେ ଅଭିଶାପ ଦେଲେ ବ୍ରହ୍ମା ଯେ ତୁମେ ଅସୁର ଯୋନିରେ ଜନ୍ମ ହୁଅ, ଅସୁର ଯୋନି ହିରଣ୍ୟକଶ୍ୟପଙ୍କର ଯେଉଁ ପୁତ୍ର ଭାବରେ ତୁମେ ଜନ୍ମଗ୍ରହଣ କର। ଏଇ ଛଅ ଭାଇ ଯେତେବେଳେ ଅଭିଶାପ ପାଇଲେ ବ୍ରହ୍ମାଙ୍କ ଠାରୁ, ସେମାନେ ଯେଉଁ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲେ। ଏ ଯେଉଁ ଅଭିଶାପର ମାତ୍ରାକୁ କମ୍ କରିବା ପାଇଁ ସେ ବିନମ୍ର ଅନୁରୋଧ କଲେ। ସେତେବେଳେ ବ୍ରହ୍ମା ଟିକେ ଦୟା ପରବଶ ହେଲେ ଏବଂ ଦୟା ପରବଶ ହୋଇ ସେ ତାଙ୍କର ଯେଉଁ ଅଭିଶାପର ମାତ୍ରାକୁ ଟିକେ କମ୍ କରି କହିଲେ ଯେ ତୁମେ ଅସୁର କୂଳରେ ଜନ୍ମ ନେଲେ ମଧ୍ୟ ତୁମର ଯେଉଁ ସ୍ମୃତି ଲୋପ ପାଇବ ନାହିଁ, ତୁମର ଯେଉଁ ପୂର୍ବଜନ୍ମର ଯେଉଁ କଥା ଗୁଡ଼ିକ ସେ ବିଲୁପ୍ତ ହେବ ନାହିଁ, ତୁମେ ସେ କଥା ମଧ୍ୟ ଜାଣିପାରିବ। ଏବଂ ଯାହାଫଳରେ ସେ କ'ଣ ହେଲା ନା, ଅସୁର କୂଳରେ ତ ଜନ୍ମ ହେଲେ ହିରଣ୍ୟକଶ୍ୟପର ଏବଂ ସେଠାରେ ତାଙ୍କର ପୂର୍ବଜନ୍ମର କଥା ସବୁ ମନେ ଥିଲା। ତେଣୁ ସେମାନେ କ'ଣ କଲେ ନା, ବ୍ରହ୍ମାଙ୍କର ପୁଣି ତପସ୍ୟା କରିବାକୁ ଲାଗିଲେ, କଠୋର ତପସ୍ୟା କଲେ ଏବଂ ଆଉ ଯେଭଳି ତ୍ରୁଟି ନ ହୁଏ ସେଇଥିପାଇଁ ବ୍ରହ୍ମାଙ୍କର ସେ ତପସ୍ୟା କଲେ ଛଅ ଭାଇ। ଏବଂ ବ୍ରହ୍ମାଙ୍କର ତପସ୍ୟା କରିବା ଫଳରେ ବ୍ରହ୍ମା ପ୍ରସନ୍ନ ହେଲେ ଏବଂ ସେମାନଙ୍କୁ ଯେତେବେଳେ ବର ମାଗିବା ପାଇଁ କହିଲେ, ସେମାନେ ଯେ କହିଥିଲେ, ଆମେ ଯେହେତୁ ଅସୁର ଯୋନିରେ ଜନ୍ମ ହେଇଛୁ, ତେଣୁ ଆମର ମୃତ୍ୟୁ କାହା ଦ୍ୱାରା ହେବ ନାହିଁ, ଦେବତା ଗନ୍ଧର୍ବ କି ଆମକୁ କୌଣସି ରୋଗ ମଧ୍ୟ ଆକ୍ରମଣ କରିବ ନାହିଁ, ଜରା ବ୍ୟାଧି କିଛି ଆମକୁ କବଳିତ କରିବ ନାହିଁ। ତେଣୁ ବ୍ରହ୍ମା ତଥାସ୍ତୁ କହିଥିଲେ ଏବଂ ବ୍ରହ୍ମା ଅନ୍ତର୍ହିତ ହୋଇଥିଲେ। ଏବଂ ହିରଣ୍ୟକଶ୍ୟପ ଯେତେବେଳେ ଜାଣିଲେ ଯେ ତାଙ୍କର ପୁତ୍ର ଏଇଭଳି ଅସୁର ବା ଅସୁର କୂଳରେ ରହି ସେ ଦେବତାଙ୍କର ଆରାଧନା କରୁଛି, ସେତେବେଳେ ସେ ତାଙ୍କ ଉପରେ, ସେ ଛଅ ଭାଇଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଜ୍ଞାନ ଶୂନ୍ୟ ହୋଇଯାଅ, ଯେଉଁ ଦେବତାଙ୍କର ପୂଜା କରୁଛ ଏ ଦେବତା ପୂଜା କରିବାର ଜ୍ଞାନ ତୁମ ପାଖରେ ଆଉ ରହିବ ନାହିଁ, ତୁମେ ଜ୍ଞାନ ଶୂନ୍ୟ ହୋଇ ପାତାଳ ଲୋକରେ ତୁମେ ଯେଉଁ ନିଦ୍ରାରେ ଶୋଇଯିବ। ଏବଂ ଏଇଭଳି ଭାବରେ ଅଭିଶାପ ଦେଲେ ଏବଂ ଜଣେ ଅସୁରଙ୍କ ଦ୍ୱାରା ତୁମର ମଧ୍ୟ ନିହତ ହେବ। ଯାହାଫଳରେ ଏଇ ଯେଉଁ ଛଅ ଭାଇ ପାତାଳ ଲୋକରେ ଜ୍ଞାନଶୂନ୍ୟ ହୋଇ ସେମାନେ ରହିଗଲେ। ଏବଂ ତାପରେ କ'ଣ ହେଲା ନା, ଏମାନେ ଯେଉଁ ତ୍ରେତୟା ଯୁଗରେ କାଳନେମୀଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ, କାଳନେମୀଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ତାପରେ ଏ ଯୋଗମାୟା ଏହାକୁ ଦେବକୀଙ୍କ ଗର୍ଭକୁ ଆକର୍ଷିତ କରିଥିଲେ, ଦେବକୀଙ୍କ ଗର୍ଭରେ ଜନ୍ମ ହୋଇଥିଲେ। ତାପରେ ଏ ଯେଉଁ କାଳନେମୀ ସେ ଦ୍ୱାପର ଯୁଗରେ କଂସ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ କଂସଙ୍କ ହାତରେ ଏଇ ଯେଉଁ ଛଅ ଭାଇଙ୍କର ଯେଉଁ ମୃତ୍ୟୁ ହୋଇଥିଲା। ଏବଂ ଛଅ ଭାଇ ଯେତେବେଳେ ମୃତ୍ୟୁପ୍ରାପ୍ତ ହେଲେ, ସେମାନେ ଏଇ ଯେଉଁ ବଳିଙ୍କର ସୁତଳପୁରରେ ସେମାନେ ରହିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ କଥା ଜାଣି ଯେ ବଳିଙ୍କୁ ସେଇ ଯେଉଁ ପୁତ୍ରମାନଙ୍କୁ ସେ ମାଗିଥିଲେ ଏବଂ ସେ ବଳି ମଧ୍ୟ ଆନନ୍ଦର ସହିତ ସେମାନଙ୍କୁ ପ୍ରତ୍ୟାର୍ପଣ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଇ ଆତ୍ମାମାନଙ୍କୁ ପୁନର୍ଜୀବିତ କରିଥିଲେ। ଏବଂ ଏଇ ଯେଉଁ ଛଅ ଭାଇ ଯେଉଁମାନଙ୍କୁ ଯେଉଁ କଂସ ସେମାନଙ୍କୁ ଯେଉଁ ମାରି ଦେଇଥିଲେ, ଏ ଛଅ ଭାଇମାନଙ୍କର ନାଁ ମଧ୍ୟ ଆମର ରହିଛି ବିଭିନ୍ନ ଯେ ଇଏ ହେଉଛି ଷଡ଼ଗର୍ଭ। ଏଇ ଯେଉଁ ଷଡ଼ଗର୍ଭ ଭାଇ ଏମାନେ ହେଉଛନ୍ତି କୀର୍ତ୍ତିମତ, ଜଣଙ୍କର ନାମ ହେଉଛି ସୁଷେଣ, ଆଉ ଜଣଙ୍କର ନାମ ହେଉଛି ଉଦୟୀନ, ଆଉ ଜଣଙ୍କର ନାମ ହେଉଛି ଭଦ୍ରସେନ, ଆଉ ଜଣଙ୍କର ନାମ ହେଉଛି ରିଜୁଦାସ, ଆଉ ଜଣଙ୍କର ନାଁ ହେଉଛି ଭଦ୍ରଦେହା। ତାପରେ ଏମାନେ କୃଷ୍ଣଙ୍କ ଦ୍ୱାରା ଯେ କହିଲେ ମୋ ଦ୍ୱାରା ଏମାନେ ସଦ୍ଗତି ପ୍ରାପ୍ତ ହେବେ ଏବଂ କୃଷ୍ଣ ସେଇ ଯେଉଁ ପୁତ୍ରମାନଙ୍କୁ ପୁନର୍ଜୀବିତ କରି କୃଷ୍ଣ ନେଇଗଲେ, ଦ୍ୱାରକା ନେଇଗଲେ, ଯେଉଁ ଦେବକୀଙ୍କର କୋଳରେ ତାଙ୍କୁ ପ୍ରତ୍ୟାର୍ପଣ କଲେ। ଦେବକୀ ସେ ହୃଦୟର ବାତ୍ସଲ୍ୟ ସ୍ନେହ ତାଙ୍କର ବାହାରି ପଡ଼ିଲା ଏବଂ ବାରମ୍ବାର ସେ ପୁତ୍ରମାନଙ୍କୁ ନେଇ ସେ କୋଳରେ ବସାଇଲେ, ଛାତିରେ ଲଗାଇଲେ ଏବଂ ପୁତ୍ରଙ୍କର ଯେଉଁ ଏଇଭଳି ପୁତ୍ର ସ୍ନେହ କାରଣରୁ ଯେଉଁ ଦେବକୀଙ୍କର ସ୍ତନରୁ ମଧ୍ୟ କ୍ଷୀର ନିର୍ଗତ ହେଲା ଏବଂ ସେଇ କ୍ଷୀରକୁ ସେଇ ଯେଉଁ ଛଅ ପୁତ୍ର ପାନ କଲେ।
ଏବଂ ସେମାନେ ଯେଉଁ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ସେଇ କ୍ଷୀରକୁ ପାନ କରିଥିଲେ। ତେଣୁ ଏଇ କ୍ଷୀର ଅମୃତ, ଏ ଅମୃତ ତୁଲ୍ୟ କାହିଁକି ନ ହେବେ ନା, କାରଣ ଇଏ ଯେଉଁ ସ୍ତନକୁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ପାନ କରିଥିଲେ। ତେଣୁ ଏଇ ଯେଉଁ ଅମୃତ କ୍ଷୀର ପାନ କରିବା ଦ୍ୱାରା ସେମାନଙ୍କର ଯେଉଁ ସଦ୍ଗତି ସେମାନେ ହେଲା ଏବଂ ସ୍ୱୟଂ ଭଗବାନଙ୍କର ସ୍ପର୍ଶ ସେମାନେ ପାଇଲେ, ଯାହାଫଳରେ ସେମାନେ ସେମାନଙ୍କର ଆତ୍ମଜ୍ଞାନ ଜାଗ୍ରତ ହେଲା ଏବଂ ସ୍ୱୟଂ ଭଗବାନ ତାପରେ ସେମାନେ କ'ଣ କଲେ ନା, ସେମାନେ ନିଜର ସ୍ୱରୂପରେ ପ୍ରାପ୍ତ ହେଲେ, ନିଜର ସ୍ୱରୂପରେ ପ୍ରକଟ ହେଲେ ଛଅ ଭାଇ। ତାପରେ ସେମାନେ କୃଷ୍ଣ, ବଳରାମ, ଦେବକୀ, ବସୁଦେବ ଏମାନଙ୍କୁ ସେମାନେ ପ୍ରଣାମ କରି ନିଜର ଯେଉଁ ଶାପମୁକ୍ତ ହୋଇ, ବ୍ରହ୍ମାଙ୍କର ଶାପମୁକ୍ତ ହୋଇ ନିଜର ସ୍ୱଶରୀରରେ ପ୍ରକଟ ହୋଇ ସେମାନେ ଦେବଲୋକକୁ ପ୍ରସ୍ଥାନ କଲେ। ତେଣୁ ଏଇଭଳି ଭାବରେ ଅସୁର ଯୋନିରୁ ଏମାନେ ଅସୁର ଯୋନି ପ୍ରାପ୍ତ ହୋଇଥିଲେ ଏବଂ କିଭଳି ଭାବରେ ଦେବକୀଙ୍କ ଗର୍ଭରୁ ତାଙ୍କର ଯେଉଁ ଛଅ ପୁତ୍ର ଜନ୍ମ ହୋଇ ସେମାନେ ଯେଉଁ ଶାପମୁକ୍ତ ହୋଇ କିଭଳି ଭାବରେ ସ୍ୱର୍ଗକୁ ସେମାନେ ଯାଇଥିଲେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।